ସେ ରାଗିଗଲେ ବହୁତ, ଯୋଉ ବଡ ପାଟିରେ କଥା କହୁଥିଲେ, ସେଇଟା ଦେଖିଲେ ତ ଯିଏ ବି ହେଲେ, ମୁଁ କ'ଣ, ଜେନେରାଲ ପିଲା କେହି ବି ଡରିଯିବେ। ଆପଣ ନିହାତି ଭାବରେ ଏତେ ବଢ଼ିଆ ଆର୍ଟିଷ୍ଟ ଜଣେ, I pretty sure ଆଉ ଥରେ ଜନ୍ମରେ ବି ସେ ଆର୍ଟିଷ୍ଟ ହେଇକି ଜନ୍ମ ହେବେ। ହଁ, ନିହାତି ଭାବରେ ମୁଁ ପିଣ୍ଟୁ ସାର୍ଙ୍କ ସହିତ ବହୁତ ସିନେମା କରିଛି। କମ୍ ସେ କମ୍ ମୁଁ ତ ଗଣି ପାରୁନି, but I think so approximately 12ଟା ଖଣ୍ଡେ ସିନେମା କରିଛି ମୁଁ ତାଙ୍କ ସହିତ। ଏବେ ରିସେଣ୍ଟଲି ବି ଆମର ରିଲିଜ୍ ହେବାକୁ ଯାଉଛି ସଲାମ ଭୁବନେଶ୍ୱର, ନିରୁଦ୍ଦିଷ୍ଟ, ଆଉ ଗୋଟେ ବହୁତ ବଢ଼ିଆ ତାଙ୍କ ହିଁ ସହିତ ମୋର ରୋଲ୍ ଅଛି ଏଣ୍ଟାୟାର ଫିଲ୍ମରେ। ଗୋଟେ ସୁନ୍ଦର ଫିଲ୍ମଟି ରିଲିଜ୍ ହେବ ବେସାହାରା ବୋଲିକି। ତାଙ୍କ ସହିତ ବହୁତ ମାନେ ଯେଉଁ ପପୁଲାର ଚଳଚ୍ଚିତ୍ର ହେଉଛି ତୁ ମୋର ଓକେ, ତାପରେ ଚୋରଣୀ ପାର୍ଟ 1, ଚୋରଣୀ ପାର୍ଟ 2, ଏସବୁ ଭଳିଆ ଭଲ ପପୁଲାର ମୁଭିଜ୍ରେ ବି ମୁଁ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଛି। ଏଇଟା ତ ମୁଁ କିଛି ମୁଭିଜ୍ କହିଲି। ତାଙ୍କ ସହିତ କମ୍ ସେ କମ୍ 12 କି 13ଟା ଖଣ୍ଡେ ଫିଲ୍ମ ଥିବ ଯେଉଁଟାକି ମୁଁ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଛି। ମୁଁ ଖାଲି ଏତିକି କହିପାରିବି, ସେ ଲାଇକ୍ you know ତାଙ୍କର ଗୋଟେ ବହୁତ ଭଲ ଜିନିଷ ଥିଲା, ତାଙ୍କ ପର୍ସନାଲ ଲାଇଫ୍ ଯାହା ହଉ ନ ହଉ, ତାଙ୍କର ପ୍ରଫେସନାଲ ଲାଇଫ୍ରେ he is very much particular କି ସେ ତାଙ୍କ ସିନ୍ ଆଉ ତାଙ୍କର ଆକ୍ଟିଂକୁ କେମିତି ଉଭରେଇକି କାମ କରିବେ ଆଉ କେମିତି ଡାଇଲଗ୍ସକୁ ଇମ୍ପ୍ରୋଭାଇଜ୍ କରିକି ଆପ୍ଟ ଲାଗିବ କ୍ୟାରେକ୍ଟରକୁ। ସେ ତାଙ୍କର ସେ ସବୁ ଜିନିଷରେ ବହୁତ ଭଲ ଥିଲେ ଆଉ ଯେଉଁଥିପାଇଁ ସେ ଏତେ ସାରା ଫିଲ୍ମସ୍ କରିପାଇଲେ, ସେ ସମସ୍ତଙ୍କର ପ୍ରିୟ ଗୌରା ହେଇକି ରହିଲେ। ଆଉ ତାଙ୍କର ଆର୍ଟିଷ୍ଟ୍ରି ଆଉ ତାଙ୍କ ଆକ୍ଟିଂ ସ୍କିଲ୍ସ, ସେ ଗୋଟେ ଭର୍ସଟାଇଲ୍ ଆକ୍ଟର ଥିଲେ। ସେ ବାପା ରୋଲ୍ କରିପାରୁଥିଲେ, ଭିଲେନ୍ କରିପାରୁଥିଲେ, କମେଡ଼ି କରିପାରୁଥିଲେ, ହିରୋ କରିପାରୁଥିଲେ, ଭିଲେନ୍, ସାଇଡ୍ ଭିଲେନ୍ କରିପାରୁଥିଲେ, ରିପୋର୍ଟର କରିପାରୁଥିଲେ। He is a versatile actor, ଯିଏକି କେବେ ବି ଏଜ୍ ଲିମିଟ୍କୁ ନେଇକି କିଛି ଆକ୍ଟର୍ସ ଆମେ ଦେଖୁ, ସେ କହିବେ ନା ମୁଁ ବାପା ରୋଲ୍ କାହିଁ କରିବି, ମୁଁ ଗ୍ରାଣ୍ଡ ଫାଦର ରୋଲ୍ କାହିଁ କରିବି? ସେ ଦେଖିବେ କ୍ୟାରେକ୍ଟର ଭଲ ଅଛି ତ ସେ ନିଶ୍ଚିତ କରିବେ, ଯେଉଁଟାକି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ସେଇଥିପାଇଁ ସେ I think show କମ୍ ସେ କମ୍ ତ 90 ଅବଭ୍ ଫିଲ୍ମସରେ କାମ କରିଛନ୍ତି ଓଡ଼ିଆରେ, କି ତାରୁ ବି ବେଶୀ ହେଇଥିବ, ମୁଁ ତ ଗଣିନି। ୱେଲ୍, ବ୍ୟକ୍ତିଗତ ମୁଁ ତାଙ୍କ ସହିତ ପ୍ରଫେସନାଲି ଯେତେ ବି ମିଶିଛି, ମୁଁ ତାଙ୍କ ସହିତ କିଛି ନା କିଛି ଶିଖିବା ପାଇଁ ମୋତେ ସୁଯୋଗ ମିଳିଛି। କାରଣ ମୁଁ ଯେମିତି କହିଲି, ତାଙ୍କର ମାନେ ସବୁ ଡାଇଲଗ୍ସକୁ ନେଇକି କେମିତି ଇମ୍ପ୍ରୋଭାଇଜ୍ କରିକି ଭଲ ଲାଗିବ, ସେ ସବୁବେଳେ ସେମିତି ଯେଉଁ ଇମ୍ପ୍ରୋଭାଇଜେସନ୍ ଦେଉଥିଲେ, ସେଇଟା ଗୋଟେ ଭଲ ଜିନିଷ ଶିଖିବା ପାଇଁ ତାଙ୍କୁ ମିଳିବ ଆଜ୍ ଏ ପ୍ରଫେସନାଲି। ଆଉ ତ ଏମିତି ହସ ମଜା ଥଟ୍ଟା ତ ହୁଏ ସୁଟିଂ ସେଟ୍ରେ, ଆଉ ସେଇଟା ମୁଁ ଆଉ କ'ଣ କହିବି। ୱେଲ୍, ନା, ସେ ରାଗିଗଲେ ବହୁତ, ଯୋଉ ବଡ଼ ପାଟିରେ କଥା କହୁଥିଲେ, ସେଇଟା ଦେଖିଲେ ତ ଯିଏ ବି ହେଲେ, ମୁଁ କ'ଣ, ଜେନେରାଲ ପିଲା କେହି ବି ଡରିଯିବେ। କିନ୍ତୁ ସେଇଟା ତ ଥିଲା ତାଙ୍କର ଗୋଟେ ପାର୍ଟ। ସେ କୌଣସି ମଣିଷ ପରଫେକ୍ଟ ନଥାଏ। ଆଉ ମୁଁ ଏବେ ଯେହେତୁ ସେ ଚାଲିଗଲେଣି, ମୁଁ ଖାଲି ତାଙ୍କ ଭଲ ହିସାବରେ ହିଁ କହିବି। କାରଣ ଦେଖନ୍ତୁ, ଗୁଡ୍ ଆଉ ବ୍ୟାଡ୍ ଆମ ଭିତରେ ସମସ୍ତଙ୍କ ଭିତରେ ଥାଏ, କେହି ପରଫେକ୍ଟ ନଥାନ୍ତି। କିନ୍ତୁ ସେ ଏବେ ଗୋଟେ ଆତ୍ମା ହେଇଗଲେଣି। ତାଙ୍କର କିଛି ଗୁଡ୍ ମେମୋରିଜକୁ ଆମେ ସମସ୍ତେ ରଖିବା ଆମ ଭିତରେ, ଆଉ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ ବୋଲିକି ମୋର ପ୍ରାର୍ଥନା ସବୁବେଳେ ରହିବ। ପିଣ୍ଟୁ ଭାଇ, ଆପଣଙ୍କର ବହୁତ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ଥିଲା। ଆପଣଙ୍କ ଆତ୍ମାକୁ ସବୁବେଳେ ଭଲରେ ଥାଉ। ଆଉ ଆପଣ ନିହାତି ଭାବରେ ଏତେ ବଢ଼ିଆ ଆର୍ଟିଷ୍ଟ ଜଣେ, I pretty sure ଆଉ ଥରେ ଜନ୍ମରେ ବି ସେ ଆର୍ଟିଷ୍ଟ ହେଇକି ଜନ୍ମ ହେବେ।